ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଏବେ ହେଲାଣି କେତେଟା? 10ଟା ହେଲାଣି। ଆଉ ପ୍ରିନ୍ସ, କ୍ରିସ୍, ତୁ ଆଗ ବ୍ରସ୍ କରିସାରେ। କ୍ରିସ୍, ବାର୍ବି ତାଙ୍କର ଖୁଆ ପିଆଇକି ତାଙ୍କୁ ଶୁଆଇ ଦେଇଛି। ଆଉ ପ୍ରିନ୍ସ ତାର ବ୍ରସ୍ କରୁଛି, ସେଠି ବସିକି ବି ବ୍ରସ୍ କରୁଛି। ତାପରେ ଗାଧୋଇ ପାଧେଇକି ବି ସେ ତାର ଖାଇବ। ତା ପାଣିଟା ବହିଛି। ତାପରକୁ ଆମର ସକାଳୁ ମୁଁ ଭାଜିନି, ମାମା ଭାଜିଛନ୍ତି। ମୁଁ ଛୁଆଙ୍କ କାମ ସାରୁଥିଲି, ମାମା ଭାଜିଛନ୍ତି କଲରା ଆଳୁ ଭଜା। ଆଳୁ ଯେ କାଲି ସିଝା ହେଇଥିଲା, ସେ ଆଳୁ ଥିଲା, ସିଝା ଆଳୁ, ତାକୁ ବଘରା କରିଦେଇଛନ୍ତି ପଖାଳ ଖାଇବା ପାଇଁ। ଆଉ ଏଇଟା ଥିଲା ତରକାରୀ, ଥିଲା ବୁଟ ଆଳୁ ତରକାରୀ, ତାକୁ ଗରମ କରାହେଇଯାଇଛି, ଥିଲା ପରଦିନର। ଇଏ ପିଠା ଖାଇବେ, ଚକୁଳି ପିଠା, ଇଏକୁ ଲଗେଇ ଲଗେଇ ଖାଇଦେବ। ମୋ ପୁଅର ତ ସୁଜି ହାଲୁଆ ହେଇଯାଇଛି, ପୁଅ ତାର ଖାଇବ। ଆମେ ଶାଶୁ ପଖାଳ ଖାଇବୁ ଆଉ ପ୍ରିନ୍ସ ବାବା ତାଙ୍କର ଚକୁଳି ଖାଇବେ। ଆଉ ଛୁଆଙ୍କ ପାଇଁ ଭଣ୍ଡା, ବିଟ୍, ଗାଜର କାଟିଦେବି, କାଟି ଯାଉଛି ବସେଇଦେବି। ଛୁଆ ଶୋଇଛନ୍ତି, ସେତେବେଳେ ସବୁ କାମ ସାରିଦିଏ ଆଉ ଜଲ୍ଦି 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 କାମ ସାରିଦିଏ। ଆପଣମାନଙ୍କ ପାଇଁ ତ ଭିଡ଼ିଓ କରୁଛି, ଆପଣମାନେ ପ୍ଲିଜ୍ ମାନେ ସପୋର୍ଟ ଦିଅନ୍ତୁ। ତ ଭ୍ୟୁ ହେଉଛି, ଦେଖୁଛନ୍ତି, କିନ୍ତୁ ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ଯାଇକି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ମୋତେ ଭଲ ପାଇବା ଦେବେ, ତାହେଲେ ଇଚ୍ଛା ହେବ ଆହୁରି ଆହୁରି ଭିଡ଼ିଓ ଛାଡ଼ିବାକୁ ଆଉ ଟ୍ୱିନ୍ସ ବେବିଙ୍କର ଭିଡ଼ିଓ ଛାଡ଼ିବାକୁ ଇଚ୍ଛା ହେବ। ଚାଲନ୍ତୁ ଯିବା କାଟାକାଟି କରିଦେବା। ଛୁଆ ପ୍ରିନ୍ସ ବାବା ଗାଧଉଛନ୍ତି, ପ୍ରିନ୍ସ ତାର ବ୍ରସ୍ କରୁଛି। ଚାଲ ଏତେବେଳେ ସବୁ କାମ ସାରିଦେବା। ଆଜି ମୋତେ ବି ନିଦ ହେଇନି 2ଟା ରାତିରୁ। ପ୍ରିନ୍ସ ବାବା ଯାଇଥିଲେ ଗୋଟେ କାମରେ, ପେପର ପକାଇବାକୁ ଯାଇଥିଲେ ନିମାପଡ଼ା। ତ ରାତି 3ଟାରେ ଗଲେ, ତ 2ଟା ରାତିରେ ସେ ଉଠିଲେ, ତାଙ୍କୁ ବ୍ରସ୍ କଲେ, ଲାଟ୍ରିନ୍ ଫାଟ୍ରିନ୍ ଗଲେ, ଲାଟ୍ରିନ୍ ଫାଟ୍ରିନ୍ ଯାଇ ଆସିକିରି ଗଲେ ତାଙ୍କ କାମରେ ସେ ତାଙ୍କ ଗଲେ। ଆଉ ନିଦ ହେଲାନି, ମୋତେ ଖାଲି ଛାଙ୍କ ଛାଙ୍କ ଲାଗିଲା, ଯେହେତୁ ସେ ଯାଉଛନ୍ତି ଏକା ରାତିରେ ପେପର ପକାଇବାକୁ, ପେପର ବାଲା ପକାଇବାକୁ, ମାନେ ତାଙ୍କର ଗୋଟେ କାମ, ଫାଇନାନ୍ସ କାମରେ ସେ ଯାଇଥିଲେ। ସେଥିପାଇଁ ମୋତେ ନିଦ ହେଲାନି, ଖାଲି 100 ଥର ଫୋନ୍, କେତେବେଳେ ପହଞ୍ଚିଲାଣି, କେତେବେଳେ ଆସିବ, ନେଇକି 7ଟା ବେଳକୁ ଆଇଲେ ଲୋକ। ସେତେବେଳେ ମୋତେ ଆଉ ନିଦ ହେଲାନି। ମୁଁ ଜଲ୍ଦି ଆଜି ଗାଧୋଇ ପଡ଼ିଥିଲି, ଛୁଆ ଶୋଇଥିଲେ, ଜଲ୍ଦି ଆଜି ଗାଧୋଇ ପଡ଼ିଥିଲି। ସେଥିପାଇଁ ସବୁ କାମ ଜଲ୍ଦି ଆଜି ହେଇଯାଇଛି, ଛୁଆଙ୍କ କାମ ବି ଜଲ୍ଦି ଆଜି ହେଇଯାଇଛି। ଆଉ ହଁ ସାଙ୍ଗମାନେ, କାଲି ଆପଣମାନଙ୍କୁ କହୁଥିଲି ନା, ମୋ ଖ୍ୟାଲଟା ଟିକେ ଭଲ ନଥିଲା, ମୋ ଜିନିଷଟା ହଜିଯାଇଥିଲା ଆଉ ସେଇଟା ପାଇଯାଇଛି। ସେଇଟା ଆପଣମାନେ ଦେଖିବେ କେଉଁ ଜିନିଷଟା। ମାଟି ହାଣ୍ଡିରେ ଅଣ୍ଡା ଝୋଳ ହେବ, ଆଳୁ ଭଜା ହେଉଛି, ଏଠି ଅଣ୍ଡା ସିଝୁଛି, ଏଠି ପିଆଜ ଟମାଟର କଟାଯାଇଛି, ଏଠି ମସଲା ବଟା ହେବ, ଯାଉଛି ବାଟିଦେବି। ଆଳୁଟା ଭାଜି ହେଉଥା, ମୁଁ ସେଟା ମସଲା ଯାଉଛି ବାଟିଦିଏ। ଅଣ୍ଡା ତରକାରୀ କଷା ହେଉଛି। ଏଠି ମାମାଙ୍କର ବଘରା ତରକାରୀ। ଏଠି ଛୁଆଙ୍କର ସିଝା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଯାଉଛି। ଅଣ୍ଡା ତରକାରୀ କଷା, ପାଣିଟା ଟିକେ ମରିଲେ ପାଣିଟା ଦେଇଦେବି।